ମହାନଗରର କଥା ଯଦି କହିବା, ତାହେଲେ କଟକରେ ଏବେ ଏବେ କର୍ପୋରେଟର ମାନେ ଆନ୍ଦୋଳନରେ ବସିଛନ୍ତି। ବାଲିଯାତ୍ରାରେ ଦୁର୍ନୀତି ହେଲା, ଉତ୍ତର ଦେବା ପାଇଁ ମେୟରଙ୍କର ସାହସ ନାହିଁ। ଦୁର୍ନୀତିର ମଧ୍ୟ ଗନ୍ତାଘର ଖୋଲିଛନ୍ତି କଟକ ମହାନଗରରେ। କଟକ ସହର ବି, ସହରବାସୀ ମଧ୍ୟ ସେଥିରେ ପୀଡ଼ିତ ଅଛନ୍ତି। ଜାଇକା ପ୍ରୋଜେକ୍ଟ ମୁଁ ଆପଣଙ୍କୁ ମନେ ପକାଇବି। ଜାଇକା ପ୍ରୋଜେକ୍ଟ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଜାଇକା ପ୍ରୋଜେକ୍ଟରେ 1900 କୋଟି ଟଙ୍କାରେ ଜାଇକା ପ୍ରକଳ୍ପ ଆରମ୍ଭ ହେଲା। ଟାଳଟୁଳ ନୀତି, ଠିକାଦାର ନିଜ ନିଯୁକ୍ତି, ଏସବୁ କଥାକୁ ଚଞ୍ଚକତା ସହିତ କରିବା ପାଇଁ ଅତ୍ୟଧିକ ଲାଭଖୋର ମନୋବୃତ୍ତି ରଖି ଇଏ ପ୍ରଶାସନିକ ଅଧିକାରୀ ଏବଂ ବିଶେଷ ଭାବରେ ରାଜନେତାମାନେ, କଟକ ନଗରର ବିଧାୟକ, କଟକର ମେୟର, କଟକର ଅଧିକାରୀମାନେ ଏ କଥାରେ ଭାଗିଦାରୀ ରଖିବା କାରଣରୁ ସେ 1900 କୋଟି ଟଙ୍କା ବଜେଟଟି 4000 କୋଟି ଟଙ୍କାରେ ପହଞ୍ଚିଲା। ବନ୍ଧୁଗଣ, ଇଏ ହେଉଛି ଋଣ। ଏ ଋଣକୁ କରଦାତାକୁ ଶୁଝିବାକୁ ପଡ଼ିବ। କଟକ ନଗରବାସୀ ଏ ପଇସାକୁ ଫେରେଇବେ। କଟକ ନଗରବାସୀ ଟିକସ ଆକାରରେ ଏ ପଇସାକୁ ଫେରେଇବେ। ଏ 4000 କୋଟି ଦାୟିତ୍ୱ କିଏ ନେବ? ଏ 4000 କୋଟିକୁ ଲୁଟ୍ କରି ଏମାନେ ଖାଇବେ, କଟକ ନଗରବାସୀ ପଇସା ଗଣିବେ। ଇଏ କେଉଁ ନ୍ୟାୟ? ତେଣୁ ଏ ସିଏମ୍ସିର ଦୁର୍ନୀତି ମଧ୍ୟ ବଡ଼ ଦୁର୍ନୀତି। ଆକୁ ଆପଣମାନଙ୍କ ଜରିଆରେ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ବନ୍ଧୁଗଣ, ବ୍ରହ୍ମପୁର ଅଞ୍ଚଳରେ ଯେଉଁ ଦୁର୍ନୀତି ଅଛି, ଅର୍ବାନ ସହରାଞ୍ଚଳରେ, ବ୍ରହ୍ମପୁରରେ ଆବର୍ଜନା, ଅଳିଆ ଆବର୍ଜନା ସହର ଯାକ ଭର୍ତ୍ତି ହେଇଛି। ତାକୁ ଲିଫ୍ଟିଂ କରିବା ପାଇଁ, ଆବର୍ଜନା ଉଠାଇବା ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ। ସବୁଦିନ ଖବରକାଗଜରେ ଆପଣମାନେ ପୃଷ୍ଠା ମଣ୍ଡନ କରୁଛନ୍ତି, ବ୍ରହ୍ମପୁରର ଏ ଅଞ୍ଚଳ ଆଜି ଅଳିଆ ଆବର୍ଜନାରେ ବୁଡ଼ିଛି, ସେ ଅଞ୍ଚଳ ବୁଡ଼ିଛି। ଦାୟିତ୍ୱ କେହି ନେବାର ନାଁ ଦେଉନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ବିଶ୍ୱ ବ୍ୟାଙ୍କର ପ୍ରକଳ୍ପ କାମ ସରିପାରିଲା ନାହିଁ, ସେମାନେ ଫାଇନାଲି ଫେରିଗଲେ। ପ୍ରକଳ୍ପ କାମ ହେଇପାରିଲା ନାହିଁ, ସେମାନେ ଫେରିଗଲେ। ଆର ଦାୟିତ୍ୱ କିଏ? ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ନେବ ନା ରାଜ୍ୟ ସରକାରଙ୍କର ୟୁଡି ଡିପାର୍ଟମେଣ୍ଟ ନେବ? କେହି ଦାୟିତ୍ୱ ନେବା ପାଇଁ ରାଜି ନାହାନ୍ତି। ସମସ୍ତେ ଦାୟିତ୍ୱ କାନ୍ଧ ଖସେଇକିରି ଦାୟିତ୍ୱ ଛାଡ଼ୁଛନ୍ତି। କେହି ଦାୟିତ୍ୱ ନେବା ପାଇଁ ରାଜି ନାହାନ୍ତି। ସବୁଠୁ ବଡ଼ ରାସ୍ତା ଯେଉଁ ସବରେଜିଷ୍ଟ୍ରାର ଅଫିସରୁ ମ୍ୟାଙ୍ଗୋ ମାର୍କେଟ, ଯେଉଁଟା ମ୍ୟାଙ୍ଗୋ ମାର୍କେଟ ଯେଉଁ ରାସ୍ତା ଅଛି, ସେ ରାସ୍ତା କାମ ଆରମ୍ଭ ହେଇପାରିଲାନି। ଯେତିକି ହେଲା ସେତିକି ଅଧାପନ୍ତରିଆ ଅବସ୍ଥାରେ ଅଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବ୍ରହ୍ମପୁର ସହର ପାଇଁ ଏ ରାସ୍ତା ସବୁଠାରୁ ମୁଖ୍ୟ ରାସ୍ତା, ସେ ଆଜି ଏ ଅବସ୍ଥାରେ ପଡ଼ିଛି। ତେଣୁ ସେଥିରୁ ଆପଣ ଅନୁମାନ କରିବେ ଯେ କେଉଁ ପ୍ରକାର ଅବସ୍ଥାରେ ସହରାଞ୍ଚଳର ବିକାଶ ହେଇଛି। କେବଳ ପ୍ରଚାର ସର୍ବସ୍ୱ ସରକାର ଚାଲିଛି, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର ଲାଗିଛି। ଏ ପ୍ରକାର ପ୍ରଚାର ପ୍ରସାର ସର୍ବସ୍ୱ ସରକାର ଏଠି ଚାଲିଛି। ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ବନ୍ଧା ହେଇକିରି ଜେଲ୍ ଯିବେ, ଏ ପ୍ରକାର ଅବସ୍ଥା ଅଛି। ଆଜି ଭୁବନେଶ୍ୱର ପ୍ରଦୂଷଣ ମୁକ୍ତ ନୁହେଁ। ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି ସବୁ ସହରବାସୀଙ୍କୁ, ବିଶେଷ ଭାବରେ ମହାନଗରରେ ରହୁଥିବା ରାଉରକେଲା, ଭୁବନେଶ୍ୱର, କଟକ, ଏ ବ୍ରହ୍ମପୁର, ଏ ସହର, ସମ୍ବଲପୁର, ଏ ସହରବାସୀଙ୍କୁ, ଇଏ ସମସ୍ତେ ପ୍ରଦୂଷଣ ଭିତରେ ଅଛନ୍ତି। ଏଠି ସମସ୍ତଙ୍କ ପାଇଁ ବିପଦ ଅଛି। ଜୀବନ ସହଜ ନୁହେଁ। ସହରାଞ୍ଚଳରେ ଜୀବନ ମହରଗ ହେଇଛି। ସମ୍ବଲପୁର ସହରରେ, ମହାନଦୀ କୂଳରେ ସମ୍ବଲପୁର ସହର, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ପାନୀୟ ଜଳ ମଧ୍ୟ କଷ୍ଟ ଅଛି ଘରେ ପହଞ୍ଚିବା ପାଇଁ। ଟାଇମ୍ରେ ଗୋଟେ ଟାଇମ୍ ଟୁ ଟାଇମ୍ ପାନୀୟ ଜଳ ସେଠି ସପ୍ଲାଏ କରାଯାଏ। କିନ୍ତୁ ଏଠି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପାନୀୟ ଜଳ ଯୋଗାଇବାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଏଠି ପାଖାପାଖି 26% ଲୋକ ଆଜି ବି ଚୁଆ ପାଣି ପିଉଛନ୍ତି, ପୋଖରୀରୁ ପାଣି ପିଉଛନ୍ତି। ଆର ନଜିର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ସବୁଦିନ ଓଡ଼ିଶାବାସୀ ଦେଖୁଛନ୍ତି। କାହିଁକି ଏ କଥା ହେଉଛି? ଅର୍ଥର ଅଭାବ ନାହିଁ, ଭରପୁର ଅର୍ଥ ମୋଦି ସରକାର ଦେଉଛନ୍ତି, କିନ୍ତୁ ସେବା କେମିତି ମିଳୁଛି? ସେବାର ଆଦୌ ପ୍ରଭାବ ନାହିଁ।